ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ନେତା ଏବଂ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ଠାକୁର ରଞ୍ଜିତ ଦାସ ଏଇଠି ଅଛନ୍ତି। ମୁଁ ଆପଣଙ୍କୁ ଅଫେୟାର ବି କହୁଥିଲି ଯେ ଗୋଟେ ଖୁସି ଖବର ଆପଣଙ୍କ ପାଇଁ ଅଛି। ଖୁସି ଖବର ହେଉଛି ଆସାମରେ ଗୋଟେ ସିଟ୍ରେ ଆପଣଙ୍କର ମନେ ଥିବ ବାଇ ଇଲେକ୍ସନ ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଯେତେବେଳେ ସର୍ବାନନ୍ଦ ସୋନୱାଲ ଯେଉଁ ସିଟ୍ଟି ଛାଡ଼ିଥିଲେ, ସର୍ବାନନ୍ଦ ସୋନୱାଲଙ୍କ ମାଜୁଲି ଆସନରେ ସେଠି ବାଇ ଇଲେକ୍ସନ ହେଇଥିଲା ଏବଂ ସେ ଉପନିର୍ବାଚନରେ ମଧ୍ୟ ଯେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭୁବନ ଗମ୍ ସେଠି 36,105 ଭୋଟ ପାଇ ବିଜୟ ଲାଭ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମର ପ୍ରଭାରୀ ବୈଜୟନ୍ତ ପଣ୍ଡା ବିଧାୟକ ଭୁବନ ଗମକୁ ଏଥିପାଇଁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଯେଉଁ କଥା ମୁଁ କହିଲି ଯେ କେନ୍ଦ୍ରମନ୍ତ୍ରୀ ହେବା ପରେ ସର୍ବାନନ୍ଦ ସୋନୱାଲଙ୍କର ଯେଉଁ ମାଜୁଲି ଆସନ ଥିଲା ସେଇଟା ସେ ଛାଡ଼ିଥିଲେ ଏବଂ ସେଇଠି ବାଇ ଇଲେକ୍ସନ ହେଇଥିଲା। ତ ଭୁବନ ଗମଙ୍କ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱକୁ ମଧ୍ୟ ବୈଜୟନ୍ତ ପଣ୍ଡା ପ୍ରଶଂସା କରିଛନ୍ତି।
ଉତ୍ତରାଖଣ୍ଡ ଇଏ ଗୋଟେ ଖୁସି ଖବର ଆସିଲା ବେଳକୁ ଆଉ ଏକ ଛୋଟ ଦୁଃଖ ଖବର ବି ଆସୁଛି ଏତେ ଉତ୍ସାହ ଭିତରେ ଯେ ପୁଷ୍କର ସିଂ ଧାମି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ପରାଜିତ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ପାଇଁ ଟିକେ ଦୁଃଖର ଖବର ଯେ ଖତିମା ଆସନରୁ ପରାଜିତ ହୋଇଛନ୍ତି ପୁଷ୍କର ସିଂ ଧାମି। ହୁଏତ ଦଳ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ନିଜେ ନେତୃତ୍ୱ ନେଉଥିବା ଭାରତୀୟ ଜନତା ପାର୍ଟିର ଚେହେରା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଯାହାଙ୍କ ଉପରେ ବହୁତ ଭରସା କରି ତାଙ୍କୁ କିଛି ମାସ ପୂର୍ବରୁ ଦାୟିତ୍ୱ ଦିଆଯାଇଥିଲା ଉତ୍ତରାଖଣ୍ଡର, ସେ କିନ୍ତୁ ପରାଜିତ ହୋଇଛନ୍ତି। ଦଳ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ନେତୃତ୍ୱ ବେଳେବେଳେ ହାରିଯାଏ। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଖାସ କରି ପଞ୍ଜାବରୁ ସେଇ ଚେହେରା ବେଶୀ ସାମ୍ନାକୁ ଆସିଛି, ବେଶୀ ଖବର ପଞ୍ଜାବରୁ ଆସୁଛି। ଖାତିମା ଆସନରୁ ପରାଜିତ ହୋଇଛନ୍ତି ପୁଷ୍କର ସିଂ ଧାମି, କିନ୍ତୁ ଉତ୍ତରାଖଣ୍ଡରେ ସରକାର ଗଠନ କରିବାର ସ୍ଥିତିକୁ ଆସୁଛି ଭାରତୀୟ ଜନତା ପାର୍ଟି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ରାଜନୀତିରେ ଏମିତି କିଛି ବିପର୍ଯ୍ୟୟ ହୁଏ, ଯେତେବେଳେ ଆମେ ପୂର୍ବରୁ ଆଲୋଚନା କରୁଥିଲେ କିଛି ୱେଭ୍ ଆସିଲେ ଏମିତି କିଛି ବଡ଼ ବଡ଼ ନେତା ପରାଜୟକୁ ସାମ୍ନା କରନ୍ତି।
ଆଜି ବହୁତ ବଡ଼ ବଡ଼ ପରାଜୟ ହୋଇଛି
ଆପଣ ଉତ୍ତରପ୍ରଦେଶ ଯଦି ଦେଖିବେ, ବିଜେପିର ଲୋକାଲ ଚେହେରାଟା କିଏ ସେଇଟା ବିଜେପି ଏଷ୍ଟାବ୍ଲିଶ କରିପାରିନି। ତିନି ତିନିଟା ମୁଖ୍ୟମନ୍ତ୍ରୀ ଚେଞ୍ଜ କରିଛନ୍ତି, ଯେହେତୁ ମୋଦିଙ୍କର ଗୋଟେ
ଆଜ୍ଞା ଆଜ୍ଞା ଉତ୍ତରାଖଣ୍ଡ,
ଉତ୍ତରାଖଣ୍ଡରେ।
ଉତ୍ତରାଖଣ୍ଡରେ, ସୋ ସେଥିପାଇଁ ଧାମୀଙ୍କର ହୁଏତ ବିଜେପି ସେଠି ଗଭର୍ଣ୍ଣମେଣ୍ଟ ପପୁଲାର ଅଛି, ମୋଦି ଫ୍ୟାକ୍ଟର କାମ କରିଛି, କିନ୍ତୁ ଧାମୀଙ୍କର ହୁଏତ ତାଙ୍କର ନିର୍ବାଚନ ମଣ୍ଡଳୀରେ ସେତିକି ପକଡ଼ ନାହିଁ ବା ସିଏ ରାଜ୍ୟ ରାଜନୀତିରେ ଏତେ ବ୍ୟସ୍ତ ରହିଛନ୍ତି, ତାଙ୍କର ବିରୁଦ୍ଧରେ ଗୋଟେ ଏଇଭଳିଆ ଜନମତ ଆସିଛି।
ଆଜ୍ଞା ଆଜ୍ଞା ନାହିଁ, ହଁ, ଇନଭଲ୍ଭ ରହିଯାଇଥିଲେ, ହଁ
କିନ୍ତୁ ଆପଣ ଯଦି ଦେଖିବେ ଉତ୍ତରାଖଣ୍ଡ ରାଜନୀତିରେ ଆଉ ଗୋଟେ ବଡ଼ ଦିଗ ହେଲା କଂଗ୍ରେସ ତାର ଘର ସଜାଡ଼ି ପାରିଲାନି, ଯୋଉଟା ଗଣେଶ୍ୱର ବାବୁ କହୁଥିଲେ, କଂଗ୍ରେସ ତା ଘର ସେଣ୍ଟ୍ରାଲ ଲେବୁଲରେ ସଜାଡ଼ି ପାରୁନି, ବିଭିନ୍ନ ରାଜ୍ୟରେ ସଜାଡ଼ି ପାରୁନି। ହରିଶ ରାୱତ ତାଙ୍କର ଚେହେରା ଥିଲେ, ସିଏ ବି ପରାସ୍ତ ହୋଇଛନ୍ତି। ତାଙ୍କୁ ପଞ୍ଜାବରେ ବି ତାଙ୍କୁ ୟୁଜ୍ କରାଯାଉଥିଲା, କିନ୍ତୁ ଉତ୍ତରାଖଣ୍ଡକୁ ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି। ତାଙ୍କ ଝିଅ ନିର୍ବାଚନ ଲଢ଼ିବ ନେଇକି ଆସିଲା, ସିଏ ବି ଲଢ଼ିଲେ। ତାଙ୍କର ଭିତରେ ନିଜର ଗଣିତ, ନିଜର କିଏ ଲଢ଼ିବ, କିଏ କ୍ଲିଅର ହେବ, କାରଣ ଲୋକଙ୍କ ପାଖେ ଆପଣ ଯଦି ଗୋଟେ କ୍ଲିଅର ମେସେଜ ନ କରୁଛନ୍ତି, ଆଜିକା ଦିନରେ ଭୋଟର ବହୁତ ସଚେତନ, ବିଭିନ୍ନ ଜିନିଷ ଭୋଟରଙ୍କ ପାଖେ ପହଞ୍ଚୁଛି। ଆପଣ ଆଉ ସେ ଯୁଗ ନାହିଁ, ସୋସିଆଲ ମିଡ଼ିଆରେ ଆସୁଛି, 24 ଘଣ୍ଟା ଟିଭି ଚ୍ୟାନେଲରେ ଲୋକ ଦେଖୁଛନ୍ତି।
ଆଜ୍ଞା
ତ ସଚେତନ ଭୋଟରଙ୍କ ପାଖରେ ଆପଣଙ୍କ messaging has to be very clear. ଯେଉଁଟା ଉତ୍ତରପ୍ରଦେଶରେ ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାରରେ ଥିଲା, ମେସେଜିଂ ବହୁତ କ୍ଲିଅର, ତାଙ୍କର କେଉଁ ବ୍ରାଣ୍ଡ ଅଫ୍ ପଲିଟିକ୍ସ କରିବାର ଅଛି ସେଥିରେ ପୁରା କ୍ଲିଅର। ପଞ୍ଜାବରେ ସେଇଟା ଆମ୍ ଆଦମୀ ପାର୍ଟି କଲା, ସାର ସୁଫଳ ଆମ୍ ଆଦମୀ ପାର୍ଟି ପାଇଲା, କିନ୍ତୁ କଂଗ୍ରେସର ମେସେଜିଂ କ୍ଲିଅର ହେଉନି। ଆପଣ ଉତ୍ତରପ୍ରଦେଶରେ ବି କଂଗ୍ରେସର ସେଇ ପ୍ରୋବ୍ଲେମ୍ ରହିଲା। ଆପଣ ଦେଖନ୍ତୁ, ଇଲେକ୍ସନ ସମୟରେ ଗାନ୍ଧୀ ଫ୍ୟାମିଲିରୁ ଜଣେ ଆସନ୍ତି, ସେଇ କ୍ରିଟିସିଜମଟା ତାଙ୍କ ନାଁରେ ତାଙ୍କ ନିଜର ନିର୍ବାଚନ ମଣ୍ଡଳୀ ଯେଉଁଟା ଆମେଥି ଆଉ ରାୟବାରେଲି, ଯେଉଁଟା ଗାନ୍ଧୀ ଫ୍ୟାମିଲିର କୁହାଯାଏ ତାଙ୍କର ଗଡ଼, ସେଠି ବି ତାଙ୍କୁ ସେଇ ସମାଲୋଚନାର ଶିକାର ହେବାକୁ ପଡ଼େ କି ସେ ନିର୍ବାଚନ ସମୟରେ ଆସନ୍ତି, ସେ ତାପରେ ପଳାନ୍ତି।
ରାୟବରେଲି, ହଁ
ତ ଗୋଟେ ସମୟରେ ଏମିତି ଆସିଥିଲା କି ପ୍ରିୟଙ୍କା ଗାନ୍ଧୀ ହୁଏତ ଲକ୍ଷ୍ନୌରେ ଗୋଟେ ଘର ବି ତାଙ୍କ ପାଇଁ ଖୋଜା ହେଲା କି ଆସି ସେଇଠି ଘର ଭଡ଼ା ନେଇକି ରହିକି ତାଙ୍କ ଦଳକୁ ତିଆରି କରିବେ ବୋଲି, କିନ୍ତୁ ସେଇଟା ବି ସେ କଲେ ନାହିଁ।
ଆଜ୍ଞା ଆଜ୍ଞା।
ତ ଖାଲି ନିର୍ବାଚନ ବେଳେ ଆସି ପ୍ରଚାର କରିକି ଲୋକ ବୁଲିଗଲେ, ଭୋଟ ଦେବାରେ ଲୋକ ଆଉ ବିଶ୍ୱାସ କରୁନାହାନ୍ତି। ରିଜନାଲ ଆସ୍ପିରେସନ୍ ଯେଉଁଟା ମୁଁ ଆଗରୁ କହୁଥିଲି, ରିଜନାଲ ନେତା ଯଦି ଷ୍ଟ୍ରଙ୍ଗ ନ ହେଉଛି ତାହେଲେ ସମସ୍ୟା ହେଉଛି। ଯୋଗୀ ଆଦିତ୍ୟନାଥ ରିଜନାଲ ନେତା, ଉତ୍ତରପ୍ରଦେଶରେ ସିଏ ଷ୍ଟ୍ରଙ୍ଗ ଭାବରେ ଏମର୍ଜ କଲା ପରେ ଏବେ ତାଙ୍କର ନ୍ୟାସନାଲ ପ୍ରୋଫାଇଲ ଆସୁଛନ୍ତି।
ତାପରେ ଏତେ ଦିନର ବିପର୍ଯ୍ୟୟ ପରେ ଆଜ୍ଞା
ଆପଣ ମୋଦିଙ୍କ କଥା ଦେଖନ୍ତୁ, ମୋଦି ବି ଗୁଜୁରାଟରେ ଷ୍ଟ୍ରଙ୍ଗ ଭାବରେ ନିଜର ଦମ ଦେଖେଇ ନେତା ହେଲା ପରେ ପ୍ରଧାନମନ୍ତ୍ରୀ ହେଲେ। ସୋ ଯେତେବେଳେ ଯୋଗୀ ଆଦିତ୍ୟନାଥ ଗୋଟେ ସମୟ ବି ଥିଲା ଯେତେବେଳେ ତାଙ୍କର ହୁଏତ ଦଳ ସହିତ ବି ଭଲ ପଡ଼ୁନଥିଲା, ସେ ଦଳ ବିରୁଦ୍ଧରେ ବି କ୍ୟାମ୍ପେନ୍ କରୁଥିଲେ ବୋଲି ଆଲୋଚନା ହେଉଥିଲା, ଦଳ ବିରୁଦ୍ଧରେ ବି କ୍ୟାଣ୍ଡିଡେଟ୍ ଦେଇଛନ୍ତି ବୋଲି ଆଲୋଚନା ହେଉଥିଲା। ହିନ୍ଦୁ ମହାସଭା, ହିନ୍ଦୁ ଯୁବ ବାହିନୀ ନାଁରେ ବି ସେ ସଂଗଠନକୁ ନେତୃତ୍ୱ ଦେଉଥିଲେ। ସୋ କିନ୍ତୁ ତାଙ୍କର ଇଷ୍ଟର୍ଣ୍ଣ ୟୁପିରେ ସିଏ ତାଙ୍କର ଦବଦବା ରଖିଥିଲେ। ଆଉ ଲୋକ ଚାହୁଁଛନ୍ତି ଷ୍ଟ୍ରଙ୍ଗ ଲିଡରସିପ୍। ଯେଉଁଠି ଷ୍ଟ୍ରଙ୍ଗ ଲିଡରସିପ୍ର ଅଭାବ ହେଉଛି, ଲୋକ ସେଇଠି ରିଜନାଲ ସେଣ୍ଟିମେଣ୍ଟଟାକୁ ଲୋକ ତାର ଫଳ ପ୍ରକାଶ।
ଇଏ ଟ୍ୱିଟ୍ ଆସୁଛି ରାହୁଲ ଗାନ୍ଧୀଙ୍କର ଟେଲିଭିଜନ ସ୍କ୍ରିନରେ। ଟ୍ୱିଟ୍ ରାହୁଲ ଗାନ୍ଧୀଙ୍କ ତରଫରୁ କରାଯାଇଛି। Humbly accept the people's verdict. Best wishes to those who have won the mandate. My gratitude to all Congress workers and volunteers for their hard work and dedication. ये राहुल गांधी का tweet. Will learn from this and keep working for the interest of the people of India.